ମହାରାଷ୍ଟ୍ରରେ ଚାଲିଛି ମହାନାଟକ। ପ୍ରତ୍ୟେକଟି କ୍ଷଣରେ ବଦଳୁଛି ରାଜନୈତିକ ସମୀକରଣ। ଉଦ୍ଧବଙ୍କ ମୁଖ୍ୟମନ୍ତ୍ରୀ ପଦ ଏବେ ଟଳମଳ। ରାଜ୍ୟର ମୁଖିଆ ପଦ ରହିବ ନା ଯିବ, ତାହା ଆଗାମୀ ଦିନରେ ସମୟ ହିଁ କହିବ। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି। 40ରୁ ଅଧିକ ବିଧାୟକ ବାଗୀ ହେବା ପରେ ଏବେ ସାଂସଦମାନଙ୍କୁ ନେଇ କଥା ଆସୁଛି। 17 ଜଣ ଶିବସେନା ସାଂସଦ ଏକା ସିନ୍ଦେଙ୍କୁ ସମର୍ଥନ ଦେଉଥିବା କଥା ଚର୍ଚ୍ଚା ହେଉଛି। ଖବର ଅନୁଯାୟୀ, ମହାରାଷ୍ଟ୍ର ମନ୍ତ୍ରୀ ଏକନାଥ ସିନ୍ଦେ ଅଚାନକ 30ରୁ ଅଧିକ ବିଧାୟକଙ୍କୁ ନେଇ ଗୁଜୁରାଟର ସୁରତରେ ଥିବା ଏକ ହୋଟେଲରେ ରହିଥିଲେ। ପରେ ପରେ ଏହିସବୁ ବିଧାୟକ ସୁରତରୁ ଆସାମର ଗୌହାଟୀକୁ ଚାଲିଯାଇଥିଲେ। ସେତେବେଳେ ଏହା 30ରୁ ବଢ଼ି 40 ପାର ହୋଇଯାଇଥିଲା। ପାର୍ଟିର ମେଣ୍ଟକୁ ନେଇ ଖୁସି ନଥିବା ଏକନାଥଙ୍କ ନେତୃତ୍ୱରେ ଏହିସବୁ ବିଧାୟକମାନେ ବିଦ୍ରୋହ କରିଛନ୍ତି। ଏହି କ୍ରମରେ ଆଜି ଆଉ 7 ଜଣ ବିଧାୟକ ଆସାମରେ ପହଞ୍ଚିଥିବା ମଧ୍ୟ ସୂଚନା ମିଳୁଛି। ତେବେ ଏସବୁ ଭିତରେ କେବଳ ବିଧାୟକ ନୁହେଁ, ବରଂ ସାଂସଦମାନେ ମଧ୍ୟ ଏକନାଥ ସିନ୍ଦେଙ୍କୁ ସମର୍ଥନ ଜଣାଇଥିବା କଥା ଚର୍ଚ୍ଚା ହେଉଛି। ଏମାନଙ୍କ ମଧ୍ୟରେ ବାସିମ ସାଂସଦ ଭାବନା ଗାବିତ, ପାଲଘର ସାଂସଦ ରାଜେନ୍ଦ୍ର ଗାବିତ, ଠାଣେ ସାଂସଦ ରାଜନ ବିଚାରେ, କଲ୍ୟାଣ ସାଂସଦ ଶ୍ରୀକାନ୍ତ ସିନ୍ଦେ ଏବଂ ରାମଟେକ ସାଂସଦ କୃପାଳ ତୁମାନେ ନିଜ ନିଜର ସମର୍ଥନ ସିନ୍ଦେକୁ ଜଣାଇ ସାରିଛନ୍ତି। ଏବେ ଏହି ସଂଖ୍ୟା 17କୁ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ଆହୁରି କିଛି ସାଂସଦ ଏକନାଥ ସିନ୍ଦେଙ୍କୁ ନିଜର ସମର୍ଥନ ଜଣାଇଛନ୍ତି ଏବଂ କହିଛନ୍ତି ଯେ ଆମେ ପାର୍ଟିର ହିତ ପାଇଁ ସବୁକିଛି କରିପାରିବୁ। ତେବେ ଏସବୁ ଭିତରେ ସଙ୍କଟରେ ଆସିଛି ଠାକରେଙ୍କର ମୁଖ୍ୟମନ୍ତ୍ରୀ ଚୌକି। ମହାରାଷ୍ଟ୍ର ମହାନାଟକରେ ଆଉ ଏକ ଟ୍ୱିଷ୍ଟ। ଗୋଟିଏ ପଟେ ବାଗୀ ମନ୍ତ୍ରୀ ଏକନାଥ ସିନ୍ଦେ 40ରୁ ଅଧିକ ବିଧାୟକଙ୍କୁ ନେଇ ଆସାମରେ ଡେରା ପକାଇଥିବା ବେଳେ ଏବେ ଆହୁରି 7 ଜଣ ବିଧାୟକ ବିଦ୍ରୋହ କରିଛନ୍ତି। ସମସ୍ତ 7 ଜଣ ବିଧାୟକ ଆସାମରେ ଗୌହାଟୀ ଯାଇ ଏକନାଥ ସିନ୍ଦେଙ୍କ ସହିତ ସାକ୍ଷାତକାର କରିଥିବାର ସୂଚନା ମିଳୁଛି। ତେବେ ମହାରାଷ୍ଟ୍ରରେ ଜାରି ରହିଛି ରାଜନୈତିକ ସଙ୍କଟ। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ନିଜର ମୁଖ୍ୟମନ୍ତ୍ରୀ ଆବାସ ଛାଡ଼ି ମାତୋଶ୍ରୀକୁ ଫେରି ଆସୁଛନ୍ତି। ଆବାସ ଖାଲି କରିବା ସମୟର କିଛି ଫଟୋ ଏବଂ ଦୃଶ୍ୟ ଏବେ ସମ୍ମୁଖକୁ ଆସିଛି। ଏଥିରେ ତାଙ୍କର କିଛି ବ୍ୟକ୍ତିଗତ ଜିନିଷ ନିଆଯାଉଥିବାର ଦେଖିବାକୁ ମିଳିଛି। ଶିବସେନା ସୂତ୍ର ଅନୁଯାୟୀ, ଉଦ୍ଧବ ଠାକରେ କିଛି ସମୟ ମଧ୍ୟରେ ବର୍ଷା ବଙ୍ଗଳା ଖାଲି କରିପାରନ୍ତି। ଅନ୍ୟପଟରେ ବଡ଼ ସଂଖ୍ୟାରେ ଶିବସେନା କର୍ମକର୍ତ୍ତା ମୁମ୍ବାଇରେ ନିଜର ସମର୍ଥନ ଜଣାଇବା ପାଇଁ ମାତୋଶ୍ରୀ ବାହାରେ ଏକାଠି ହୋଇଛନ୍ତି। ଏହା ପୂର୍ବରୁ ଫେସବୁକ୍ ଲାଇଭ୍ କରି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏହି ସଂକେତ ପ୍ରଦାନ କରିସାରିଥିଲେ। ଜନତାଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ଥିବା କଥା କହିଥିଲେ। ବିଧାୟକ ଫେରିଆସି ଇସ୍ତଫା ନେବାକୁ କହିଥିଲେ। ଏପରିକି ଶିବସେନା ମୁଖ୍ୟ ରହିବାର ମଧ୍ୟ କୌଣସି ଲୋଭ ନାହିଁ ବୋଲି ସେ କହିଥିଲେ। ଉଦ୍ଧବ ଠାକରେ ଫେସବୁକ୍ ଲାଇଭ୍ରେ ସମ୍ବୋଧିତ କରିଛନ୍ତି। ଏଥିରେ ଠାକରେ ଇସ୍ତଫା ଦେବାକୁ ପ୍ରସ୍ତୁତ ଥିବା କଥା ମଧ୍ୟ କହିଛନ୍ତି। ତେବେ ସେ କହିଛନ୍ତି, କିଛି ଲୋକ ମୋର ଚେହେରାର ସମୀକ୍ଷା କରୁଛନ୍ତି। ଏହା ଏକନାଥ ସିନ୍ଦେଙ୍କ ବିଦ୍ରୋହ ଯୋଗୁଁ ନୁହଁ, କରୋନା ଯୋଗୁଁ ବୋଲି କହିଛନ୍ତି ଉଦ୍ଧବ ଠାକରେ। ତେବେ ରୋଚକ ମୋଡ଼ରେ ପହଞ୍ଚି ଯାଇଛି ମହାରାଷ୍ଟ୍ରର ରାଜନୀତି। ମହାରାଷ୍ଟ୍ରରେ କ୍ଷମତାସୀନ ଥିବା ଶିବସେନାର ଉଦ୍ଧବ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଖୋଦ୍ ନିଜ ଦଳର ଗୃହଶତ୍ରୁ ବିଭୀଷଣ ସାଜିଛନ୍ତି ଏକନାଥ ସିନ୍ଦେ। ଉଦ୍ଧବ ଠାକରେଙ୍କୁ ସିଂହାସନଚ୍ୟୁତ ପାଇଁ ସିନ୍ଦେଙ୍କ ରାଜନୈତିକ ଗୋଟି ଚାଳନା ଏକ ପ୍ରକାରର ସଫଳ ହୋଇଛି। ଦଳର ବିଦ୍ରୋହୀ ବିଧାୟକଙ୍କୁ ଧରି ନିଜେ ଶାସନ କ୍ଷମତାକୁ ଅକ୍ତିଆର କରିବାର ଲକ୍ଷ୍ୟରେ ଥିବା ସିନ୍ଦେଙ୍କୁ ଦଳ ଭାଙ୍ଗିବା ପାଇଁ ମାତ୍ର ଆଉ ଜଣେ ବିଧାୟକଙ୍କର ସମର୍ଥନ ଆବଶ୍ୟକ ରହିଛି। ଦଳ ବିରୋଧୀ ଆଇନରୁ ବର୍ତ୍ତିବା ପାଇଁ ସିନ୍ଦେଙ୍କୁ ମାତ୍ର ଜଣେ ବିଧାୟକଙ୍କର ସମର୍ଥନ ଆବଶ୍ୟକ କରୁଛି। ଦଳର 55 ବିଧାୟକଙ୍କ ମଧ୍ୟରୁ ଏବେ ସିନ୍ଦେଙ୍କ କ୍ୟାମ୍ପରେ 36 ଜଣ ବିଧାୟକ ଅଛନ୍ତି। ତେବେ କ୍ଷମତା ହଡପ ପୂର୍ବରୁ ଶାସନ ଗାଦି ବଞ୍ଚାଇବାକୁ ଶିବସେନାର ସହଯୋଗୀର କଂଗ୍ରେସ ଓ ଏନ୍ସିପି ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଏଥିପାଇଁ ସେ ମେଣ୍ଟ ଦଳ ପକ୍ଷରୁ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଅନ୍ୟପଟରେ ଶିବସେନାର ବିଦ୍ରୋହୀ ବିଧାୟକମାନେ ସେମାନଙ୍କର ନେତା ଏକନାଥ ସିନ୍ଦେ ବୋଲି ରାଜ୍ୟପାଳଙ୍କ ନିକଟରେ ଦାବି କରିଛନ୍ତି। ଏଥିପାଇଁ ସମ୍ପୃକ୍ତ ବିଧାୟକମାନେ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଚିଠି ଲେଖି ଅବଗତ ମଧ୍ୟ କରାଇଛନ୍ତି। ସେପଟେ ବିଜେପି ଏହି ରାଜନୈତିକ ସଙ୍କଟକୁ ନେଇ ମାପି ଚୁପିକି ମନ୍ତବ୍ୟ ପ୍ରଦାନ କରୁଛି। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ।
ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।